ଆମର ଆକ୍ରମକ ନୀତି ପାଇଁ ହାରିଯାଇଛି ଭାରତ। ତ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ମଜାକ ଉଡ଼େଇଲେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିକୁ ନେଇ। କହିଲେ, ଗତକାଲି ଚତୁର୍ଥ ଦିନରେ ଯେତେବେଳେ ଅଷ୍ଟ୍ରେଲିଆ 187 ରନ୍ରେ 9ଟା ୱିକେଟ୍ ହରାଇଥିଲା, ସେତେବେଳେ ରୋହିତ ଶର୍ମା ସବୁ ଫିଲ୍ଡର୍ସମାନଙ୍କୁ ପଛକୁ ପଠାଇଦେଲେ, ସତେ ଯେପରି ଟି20 ଚାଲିଛି। ରୋହିତ ଶର୍ମା ନିଜେ ଏକଲା ସ୍ଲିପ୍ରେ ଛିଡ଼ା ହେଲେ। ପୁରା ଡିଫେନ୍ସିଭ୍ ନୀତି ଆପଣେଇଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆ 292 ରନ୍ର ଲିଡ୍ ନେଇଥିଲା। ଥରେ ଭାବନ୍ତୁ, 10 ନମ୍ବର, 11 ନମ୍ବର ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛନ୍ତି କ୍ରିଜ୍ରେ। ସେଟ୍ ହେବାକୁ କିନ୍ତୁ ଟାଇମ୍ ଦେଇଦେଲେ ରୋହିତ ଶର୍ମା ସବୁ ଫିଲ୍ଡର୍ସମାନଙ୍କୁ ପଛରେ ପଠେଇକି। ଏଣିକି ଏମିତି ଖୋଲା ଛାଡ଼ିଦେଲେ ଫିଲ୍ଡ, ଯାହାଫଳରେ ଅଷ୍ଟ୍ରେଲିଆର ଶେଷ ୱିକେଟ୍ ବି 55 ରନ୍ର ପାର୍ଟନରସିପ୍ ଲଗେଇଲା। ଭାରତ ପାଇଁ 340ର ଟାର୍ଗେଟ୍ ରଖିପାରିଲା ଅଷ୍ଟ୍ରେଲିଆ। କିନ୍ତୁ ଯେତେବେଳେ ପଞ୍ଚମ ଦିନରେ ଭାରତ ବ୍ୟାଟିଂ କରୁଥିଲା, ଭାରତର ଯେତେବେଳେ 8ଟା ୱିକେଟ୍ ଗଲା, ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଠିକ୍ ତାର ଓଲଟା କରିଲେ। ରୋହିତ ଶର୍ମା ଯେମିତି କରିଥିଲେ ତାର ଠିକ୍ ଓଲଟା। ଏଣିକି ଫିଲ୍ଡ ସେଟଅପ୍ ଦେଖନ୍ତୁ, 11ଟା ଯାକ ଫିଲ୍ଡର୍ସକୁ ପୁରା ପାଖକୁ ନେଇ ଆସିଲେ ଆଉ ସ୍ପିନର ନାଥନ ଲାୟନକୁ ଲଗେଇଦେଲେ ପ୍ୟାଟ୍ କମିନ୍ସ ବୋଲିଂ ପାଇଁ। ଆଗ୍ରେସିଭ୍ ଫିଲ୍ଡିଂ ସେଟଅପ୍। ଦର୍ଶକ ବନ୍ଧୁମାନେ, ଆଗ୍ରେସିଭ୍ ଫିଲ୍ଡିଂ ସହିତ ଆଗ୍ରେସିଭ୍ ବୋଲିଂ। ପ୍ୟାଟ୍ କମିନ୍ସ କହିଲେ, ମାରିବାର ଅଛି ଯଦି ଉଠେଇକି ମାର, ଡିଫେନ୍ସ କରିଲେ ଆଉଟ୍ ହେବ। ଯାହାଫଳରେ ଧଡ଼ଧଡ଼ ଭାରତର ଅଷ୍ଟମ, ନବମ ଆଉ ଦଶମ ୱିକେଟ୍ ଜଲ୍ଦି ସେ ଆଉଟ୍ ହେଇଗଲେ। ଏଣିକି ଅଲ୍ ଆଉଟ୍ ହେଇଗଲା ତାପରେ ଭାରତ। ଏହି ଆକ୍ରମକ ନୀତି ଯୋଗୁଁ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଜିତାଇ ପାରିଲେ ଅଷ୍ଟ୍ରେଲିଆକୁ, ନହେଲେ ମ୍ୟାଚ୍ଟି ଡ୍ର ହେଇଥାନ୍ତା। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ସେମିତି ଜୋସ୍ ନଜର ଆସିଲା ନାହିଁ। ପ୍ୟାଟ୍ କମିନ୍ସ ବ୍ୟାଟିଂରେ ବି କମାଲ କରିଲେ, ବୋଲିଂରେ ବି। ପ୍ୟାଟ୍ କମିନ୍ସ ବ୍ୟାଟିଂରେ ପ୍ରଥମ ଇନିଂସରେ 49 ରନ୍ର ଇନିଂସ ଖେଳିଲେ ଆଉ ଦ୍ୱିତୀୟ ଇନିଂସରେ 41 ରନ୍ର ଇନିଂସ। ଏଣିକି ବୋଲିଂରେ ମଧ୍ୟ ପ୍ରଥମ ଇନିଂସରେ 3ଟା ୱିକେଟ୍ ନେଲେ ଆଉ ଦ୍ୱିତୀୟ ଇନିଂସରେ 3ଟା ୱିକେଟ୍, ଆଉ ପ୍ଲେୟାର ଅଫ୍ the match ମଧ୍ୟ ପାଇଲେ ନିଜର ଅଲରାଉଣ୍ଡ ପ୍ରଦର୍ଶନ ଯୋଗୁଁ। ଦର୍ଶକ ବନ୍ଧୁମାନେ, ରୋହିତ ଶର୍ମା ଓ ବିରାଟ କୋହଲି ଦୁଇ ଜଣ ମିଶିକି ବି ପ୍ୟାଟ୍ କମିନ୍ସର ବରାବରି କରିପାରିଲେନି ରନ୍ ମାମଲାରେ। ବିରାଟ କୋହଲି ଓ ରୋହିତ ଶର୍ମା 53 ରନ୍ରେ ହିଁ କରିଛନ୍ତି ଦୁଇଟା ଇନିଂସକୁ ଯଦି ମିଶାଇବା ଚତୁର୍ଥ ଟେଷ୍ଟ। ଅନ୍ୟପଟେ ପ୍ୟାଟ୍ କମିନ୍ସଙ୍କ ଦୁଇଟା ଇନିଂସକୁ ମିଶାଇଲେ 90 ରନ୍ ହେଉଛି, ଯାହାକି ବିରାଟ କୋହଲି ଆଉ ରୋହିତ ଶର୍ମା ଠାରୁ ବେଶୀ ସ୍କୋର। ପ୍ୟାଟ୍ କମିନ୍ସ କହିଲେ, ବୁମରା ଯୋଗୁଁ ଭାରତ ବିଜିଟି ସିରିଜରେ ଜୀବିତ ଅଛି, ନହେଲେ ସିରିଜ କେବେରୁ ହାରିସାରିଥାନ୍ତା। ଜସପ୍ରୀତ ବୁମରା ହିଁ ଟେଷ୍ଟ କ୍ୟାପ୍ଟେନ୍ ହେବାର ହକଦାର, କାରଣ ପର୍ଥରେ ପ୍ରଥମ ଟେଷ୍ଟ ଭାରତ ଜିତିପାରିଥିଲା ବୁମରାଙ୍କ ନେତୃତ୍ୱରେ। ତାପରେ ରୋହିତ ଶର୍ମା ଆଉଥରେ ଦ୍ୱିତୀୟ ଟେଷ୍ଟରୁ କ୍ୟାପ୍ଟେନ୍ସି ଭାର ନେଲେ ଆଉ ଭାରତ ସେବେଠୁ ହାରୁଛି। ଏବେ ସିରିଜରେ ବି 2-1ରେ ପଛରେ ହେଇଗଲାଣି ଭାରତ। ବୁମରା ସର୍ବାଧିକ 25 ୱିକେଟ୍ ନେଇଛନ୍ତି ଚଳିତ ସିରିଜରେ, କିନ୍ତୁ ଲାଭ କିଛି ମିଳିନାହିଁ। ଭାରତ WTC final ଆଉ ଖେଳିପାରିବ ନାହିଁ 2025 ପାଇଁ, କିଛି ସେମିତି ଲାଗିଲାଣି। ତୃତୀୟ ସ୍ଥାନରେ ଅଛି ଭାରତ WTC points ଟେବୁଲରେ। WTC ଫାଇନାଲରେ କ୍ୱାଲିଫାଏ କରିବା ପାଇଁ ହେଲେ ଅନ୍ତିମ ଟେଷ୍ଟ ଜିତିବାକୁ ପଡ଼ିବ ବିଜିଟି ସିରିଜରେ ସିଡନୀରେ। ତାପରେ ପୁଣି ଶ୍ରୀଲଙ୍କା ଉପରେ ନିର୍ଭର ହେବାକୁ ପଡ଼ିବ, କାରଣ ୟା ପରେ ଅଷ୍ଟ୍ରେଲିଆ ଯିବ ଶ୍ରୀଲଙ୍କା ଗସ୍ତରେ। ସେଠି ଯଦି ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ 1-0ରେ ହରାଇବାରେ ସକ୍ଷମ ହୁଏ, ତାହେଲେ ଯାଇକି କିଛି ସମ୍ଭାବନା ଅଛି ଭାରତର ଆଗକୁ ଯିବାର WTC final ପାଇଁ। କ'ଣ ପାଇଁ ସାଉଥ ଆଫ୍ରିକା ତ ନିଜ ସ୍ଥାନ ପକ୍କା କରିଦେଇଛି ପ୍ରଥମ ଫାଇନାଲିଷ୍ଟ ଉପରେ, ଆଉ ଗୋଟେ ସ୍ଥାନ ହିଁ ବାକି ଅଛି। କ'ଣ ଲାଗୁଛି, ଭାରତ ଏବେ ବି ଯାଇପାରିବ କି WTC final ପାଇଁ? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।